ହକି ବିଶ୍ୱଯୁଦ୍ଧ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ସୁରକ୍ଷା ବନ୍ଦୋବସ୍ତରେ ଲାଗି ପଡ଼ିଛି ରାଜ୍ୟ ପୋଲିସ। କ୍ରୀଡ଼ାପ୍ରେମୀ ମହଲରେ ନାହିଁ ନଥିବା ଉତ୍ସାହ। ଏପଟେ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଛନ୍ତି ଖେଳାଳି। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ। ଆଉ ମାତ୍ର 3 ଦିନ, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକିର ମହାଯୁଦ୍ଧ। ଏହି ମହାସମର ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଜର୍ମାନୀ ଏବଂ ଆୟାରଲାଣ୍ଡ ଦଳ। ସେପଟେ ୱାର୍ଲଡ କପ୍ ବେଳେ କଡ଼ା ସୁରକ୍ଷା ବଳୟ ଭିତରେ ରହିବ ଭୁବନେଶ୍ୱର।
ହକି ମହାଯୁଦ୍ଧ ପାଇଁ ଭୁବନେଶ୍ୱରରେ ସୈନ୍ୟ ସାମନ୍ତଙ୍କ ସହ ପହଞ୍ଚୁଛନ୍ତି ସେନାପତି। ଗୁରୁମାନେ ବି ଅଛନ୍ତି ସାଙ୍ଗରେ। ରବିବାର ଭୁବନେଶ୍ୱରରେ ପହଞ୍ଚିଥିଲେ ଜର୍ମାନୀ ଓ ଆୟାରଲାଣ୍ଡ ଦଳ। ଉଭୟ ଟିମ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କରାଯାଇଥିଲା। କଡ଼ା ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ନିଆଯାଇଥିଲା ହୋଟେଲକୁ। ପୁଲ୍ ଡିରେ ରହିଛି ଦୁଇଥରର ୱାର୍ଲଡ ଚାମ୍ପିୟନ ଜର୍ମାନୀ। ଦୁଇଥର ବିଶ୍ୱକପ୍ରେ ରନର୍ସ ଅପ୍ ବି ହୋଇଛି ଦଳ। ଏବେ ୱାର୍ଲଡ ରାଙ୍କିଙ୍ଗ 6। ତୃତୀୟ ଥର ପାଇଁ ବିଶ୍ୱ ବିଜେତା ଲକ୍ଷ୍ୟରେ ଟିମ୍ ଜର୍ମାନୀ। ସେପଟେ ୱାର୍ଲଡ ରାଙ୍କିଙ୍ଗର 10ରେ ଥିବା ଆୟାରଲାଣ୍ଡ ରହିଛି ପୁଲ୍ ବିରେ। ପୁଲ୍ରେ ବଡ଼ ବିପର୍ଯ୍ୟୟର ପୂରା ଶକ୍ତି ରଖେ Ireland.
First of all is we play Pakistan, so hopefully the Indian crowd is cheering for us against Pakistan here, so we try to beat them in the first game. Then of course the big rival Netherlands is coming, and last game is Malaysia, so three teams on a very high level. But yeah, our aim is to finish at least second in the group and go to the knockout stages.
I think the most important thing is that we adapt quickly to game one, and then we see how it is to play in the conditions in Bhubaneswar, because it's a lot warmer here than it is, of course, back in Europe right now.
ମଇଦାନରେ ଜୋରଦାର ପ୍ରାକ୍ଟିସ୍। କଳିଙ୍ଗ ଷ୍ଟାଡିୟମରେ ରବିବାର ଅଭ୍ୟାସ କରିଛନ୍ତି ଚୀନ ଓ ଦକ୍ଷିଣ ଆଫ୍ରିକା। ଖେଳାଳିଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ବେଶ୍ ଉତ୍ସାହ।
ବହୁତ ଖୁସି, ଓଡ଼ିଶାରେ ହେଉଛି ଫାର୍ଷ୍ଟ ଟାଇମ୍ ୱାର୍ଲଡ଼ କପ୍ ହେଉଛି, ତେଣୁକରି ବହୁତ ଖୁସି ଆମେ। ଆଉ ଭୁବନେଶ୍ୱରରେ ହେଉଛି, ଆମ ଏରିଆରେ ହେଉଛି, ସେଥିପାଇଁ ବହୁତ ଖୁସି ଆମେ।
ବହୁତ ଖୁସି ଲାଗୁଛି। ଏତେ ସମୟ ପରେ, ଏତେ ଦିନ ପରେ ବହୁତ ବଡ଼ ୱାର୍ଲଡ କପ୍ଟା ହେଉଛି ଆମ ଓଡ଼ିଶାରେ ହେଉଛି, ଭୁବନେଶ୍ୱର ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ। ଓପନିଂ ସେରିମନି ପାଇଁ କରିଛି, ପ୍ଲସ୍ ଇଣ୍ଡିଆର ଗୋଟେ ମ୍ୟାଚ୍ କରିଛି ଆଣ୍ଡ କଟକର ବି ଓପନିଂ ସେରିମନି ପାଇଁ କରିଦେଇଛି ମୁଁ। ହଁ, ପୁରା ଦେଖି ସାରିକି ବ୍ୟାଗ୍ ପ୍ୟାକ୍ କରିକି ଘରକୁ ହିଁ ଯିବି ନେଇକି।
ଏପଟେ ୱାର୍ଲଡ କପ୍ ପାଇଁ ପୁରା ସୁରକ୍ଷା ବଳୟ ଭିତରେ ରାଜଧାନୀ ଭୁବନେଶ୍ୱର। 70 ଡ୍ରୋନ୍ ପୁରା ସହର ଉପରେ ରଖିବ ନଜର। ଫୋକସ୍ରେ ରହିବ କଳିଙ୍ଗ ଷ୍ଟାଡିୟମ ଓ ତାର ଆଖପାଖ ଅଞ୍ଚଳ। ଷ୍ଟାଡିୟମରେ ମୁତୟନ ହେବେ 70 platoon force, anti terrorist squad, special tactical unit ବି ରହିବେ ସଜାଗ। ରବିବାର ଶେଷ ପ୍ରସ୍ତୁତି ବୈଠକରେ ଖେଳାଳି ଓ ଅଫିସିଆଲଙ୍କ ପାଇଁ କମିଶନରେଟ୍ ପୋଲିସ ଜାରି କରିଛି ଗାଇଡଲାଇନ୍।
ସବୁ ଟିମ୍କୁ ପାଇଲଟ କମ୍ ପ୍ରୋଟେକ୍ସନ୍ ବା ତାଙ୍କର ପର୍ସନାଲ ସିକ୍ୟୁରିଟି ଅଫିସର ଦିଆଯିବ, ସେଇ ବ୍ୟବସ୍ଥା କରାଯାଇଛି। ହୋଟେଲରେ ମଧ୍ୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଗୋଟିଏ ସେକ୍ଟର ହେଇପାରିବ ପ୍ଲେୟାର୍ସମାନଙ୍କର ସିକ୍ୟୁରିଟି, ସେମାନେ ଯେଉଁଠି ରହୁଛନ୍ତି ବା ଯେତେବେଳେ ମୁଭ୍ କରୁଛନ୍ତି। ଦ୍ୱିତୀୟଟି ହେଇପାରିବ ଯେଉଁଦିନ ଖେଳ ହେଉଛି ଷ୍ଟାଡିୟମର କ୍ରାଉଡ଼ କଣ୍ଟ୍ରୋଲ, ଏଣ୍ଟ୍ରି, ସିଏ ଗୋଟେ ବ୍ୟବସ୍ଥା ହେଇପାରିବ ବା ସିଏ ଗୋଟେ ସେକ୍ଟର କହିପାରିବା।
ବର୍ତ୍ତମାନ ସୁଦ୍ଧା 15ଟି ଦେଶ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। 28 ତାରିଖରେ ଆରମ୍ଭ ହେବ ମହାଲଢ଼େଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ଓ ପ୍ରଶାନ୍ତଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।